ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜିର ବ୍ଲଗ୍ କିଛି ଅଛି ୟୁନିକ୍। ତ ଆପଣମାନେ ଜାଣିଥିବେ ତ ସମସ୍ତ ଲେଡ଼ିଜ୍ ମାନଙ୍କର ତ ଶାଢ଼ୀ, ଜୁଏଲେରୀ, କସ୍ମେଟିକ୍ ଏସବୁ ଉପରେ ଟିକେ ୱିକନେସ୍ ଥାଏ। ତ ସମସ୍ତଙ୍କର ଯେତେ ଥିଲେ ବି ଆଉ ଟିକେ କିଣନ୍ତି। ଆ ଭିତରେ ଆଉ ଗୋଟେ ଜିନିଷ ଅଛି ବ୍ୟାଗ୍। ତ ବ୍ୟାଗ୍ ବି ଲେଡ଼ିଜ୍ ମାନଙ୍କର ତ ଥାଏ କି ଶାଢ଼ୀ ସହିତ ଟିକେ ମ୍ୟାଚ୍ କରିବୁ, ସେମିତି ୱିକନେସ୍ ଥାଏ। ତ ସେ ବ୍ୟାଗ୍ କଲେକ୍ସନ୍ ଉପରେ ମୁଁ ଏଇ ବ୍ଲଗ୍ଟି ବନାଉଛି। ତ ମୋ ପାଖରେ ଯାହା ବି ଅଛି ବ୍ୟାଗ୍ କଲେକ୍ସନ୍, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଅଲ୍ ବଟନ୍ଟିକୁ କ୍ଲିକ୍ କରିବେ। ସର୍ବପ୍ରଥମେ ମୋ ଭିଡ଼ିଓଟି ଆପଣମାନଙ୍କ ପାଖରେ ହିଁ ପହଞ୍ଚିବ। ତ ଆସନ୍ତୁ ଦେଖିବା ମୁଁ କ'ଣ ସବୁ ବ୍ୟାଗ୍ କଲେକ୍ସନ୍ ରଖିଛି। ମୋ ପାଖରେ ତ ଏତେ ଏକ୍ସପେନ୍ସିଭ୍ ନାହିଁ, ତ ଯାହା ବି ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆସନ୍ତୁ ଦେଖିବା। ତ ଫାଷ୍ଟ ଏଇ କୁନି ବ୍ୟାଗ୍ରୁ ହିଁ ମୁଁ ଷ୍ଟାର୍ଟ କରିଛି। ତ ଆପଣମାନେ ଦେଖିପାରୁଥିବେ ଏଇ ବ୍ୟାଗ୍ଟା, ଏଇଟା ଗୋଟେ ମେମୋରି। ତ ମୋ ଏନଗେଜମେଣ୍ଟ ପରେ ମୋ ହଜବେଣ୍ଡ ଏଇଟା ମୋତେ ଫାଷ୍ଟ ଗିଫ୍ଟ କରିଥିଲେ। ତ ଦେଖିବା କେମିତି ଅଛି, କିନ୍ତୁ ମୁଁ ୟୁଜ୍ କରିନି। ଦେଖନ୍ତୁ, ଓ ପଇସା ବି ରହିଯାଇଛି, ତ ମୁଁ ଦେଖିନି। ରଖିଥାଏ କିଛି କିଛି ପଇସା, ମାନେ 10 ଟଙ୍କା, 20 ଟଙ୍କା ଯାହା ବି ହେଲେ ପର୍ସରେ ରଖିଥାଏ, ଖାଲି ରଖିନଥାଏ। କେଉଁଥିରେ ରହିଯାଇଛି, କେଉଁଥିରେ ଏମିତି ଆପଣ ମାନେ କ୍ୟାରି କରିପାରିବେ। ତ ଏଇଟା ପାର୍ଟି ୱେର୍ ପାଇଁ ଠିକ୍ ରହିବ। ତ ଏଇଟା ଅଛି, କିନ୍ତୁ ଏବେ ଯେହେତୁ ପୁଅ ହେଲାଣି, ତ ମାନେ ପୁଅକୁ ନେଇକି ତ ଏସବୁ ନେଇକି ଯାଇ ହେବନି। ତା ପାଇଁ ସବୁ ୱାଟର୍ ବଟଲ୍ ସେସବୁ ନେଇକି ଯିବାକୁ ପଡ଼ୁଛି। ତ ଏଇଟା ସେମିତି ଅଛି। ତାପରେ ଏଇ ପର୍ସଟି, ଏଇଟା ମାନେ ବାହାଘର ପୂର୍ବରୁ ୟୁଜ୍ କରିଥିଲି, ତ ଅଛି ଆଜି ପର୍ଯ୍ୟନ୍ତ ମୋ ପାଖରେ। ମୁଁ କେବେ କେମିତି ନିଏ ବି ଏଇ ପର୍ସଟି, ପୁଅ ଯେତେବେଳେ ଯାଇନଥାଏ ମୋ ସହିତ, ସେମିତି ଛୁଆକୁ ନେଇକି ଏସବୁ ନେଇକି ଆରାମରେ ଏଥିରେ ଗୋଟେ ମୋବାଇଲଟେ ରହିଯିବ। ହଁ, ଠିକ୍ ଅଛି। ଏଥିରେ ବି କିଛି ପଇସା ମୋର ରହିଯାଇଛି, ଯାହା ହଉ। ତାପରେ ଆଉ କ'ଣ ପର୍ସ ଅଛି ଦେଖେଇ ଦେଉଛି। ତ ଆଉ ଗୋଟେ ପର୍ସ ଅଛି। ଏଇଟା ବି ମାନେ ଏଇଟା ଆକ୍ଚୁଆଲି ମୋର ଠିକ୍ରେ ମନ ନାହିଁ ପର୍ଟିକୁଲାର କେବେ କିଣା ହେଇଥିଲା। ତ ଏଇ ପର୍ସଟା ମୋ ପ୍ରାୟ ଯୁଆଡ଼େ ଯାଏ, ମୋ ସେ ମାନେ ଭ୍ୟାନିଟିରେ ହିଁ ଏଇ ପର୍ସଟା ପଶିଥାଏ। ଏଇଟା ମୋତେ ଭଲ ଲାଗେ, ତ ମୋ ଭ୍ୟାନିଟିରେ ହିଁ ପଶିଥାଏ। ତାପରେ ଏଇ ପର୍ସଟି ଦେଖନ୍ତୁ। ଏଇ ପର୍ସଟା ବହୁତ ବଢ଼ିଆ ହେଇଛି। ଏଇଟା ମୋ ମାନେ ବଡ଼ ନାନୀ ଆଣିକି ଦେଇଥିଲେ, ମାନେ ମୋ ବଡ଼ ନଣନ୍ଦ ଆଣିକି ଦେଇଥିଲେ। ସେ କାଲକାଟା ଯାଇଥିଲେ, ତ ସେଇଠୁ ଆଣିଥିଲେ। ଦେଖନ୍ତୁ କେମିତି ଲାଗୁଛି। ତାପରେ ମୋର ପର୍ସ ସରିଗଲା ସେତିକି। ହଁ, ଆଉ ଗୋଟେ ଅଛି। ଏଇଟା ଗୋଟେ ମାନେ ଭ୍ୟାନିଟି ସହିତ ଏଇଟା ଅଛି, ଏଇ ପର୍ସଟା ଅଛି। ସେ ଭ୍ୟାନିଟିଟା ଦେଖେଇ ଦେଉଛି। ଏଇ ଭ୍ୟାନିଟି ସହିତ ଏ ପର୍ସଟା ଥିଲା। ତ ଏଇଟା ମୋ ଭାଇ ଦେଇଥିଲା, ମୋ ସାନ ଭାଇ ଦେଇଥିଲା ଏଇଟା। ତାପରେ ଏଇଟା ବି ଦେଖନ୍ତୁ। ଏଇଟା ମୁଁ ଯାଇଥିଲି ମାର୍କେଟ ବିଲ୍ଡିଂ, ତ ଏଇ ପର୍ସଟି ଆଣିଥିଲି। ମାର୍କେଟ ବିଲ୍ଡିଂରୁ ଆଣିଥିଲି। କ'ଣ ସେତେବେଳେ ମାନେ 250-300 ଭିତରେ ବି କ'ଣ ପଡ଼ିଥିଲା। ତାପରେ ଏଇ ଭ୍ୟାନିଟିଟା ଦେଖନ୍ତୁ, ମାନେ ତ ବଢ଼ିଆ ଅଛି। ଏଇଟା ମୋ ମଝିଆ ନଣନ୍ଦ ମୋତେ ଦେଇଥିଲେ ଭ୍ୟାନିଟିଟା। ଏଇ ଆଗ ପଟେ ବି ଆର ଦେଖନ୍ତୁ, ଏମିତି ଫ୍ରଣ୍ଟରେ ଏମିତି ଅଛି। ଏଇଟା କିଛି ଏମିତି କାମ ଦିଏନି, କିଛି ରଖିହେବନି ଏଥିରେ, କିଛି ରଖିହେବନି, କିନ୍ତୁ ଅଛି ଗୋଟେ ଡିଜାଇନ୍ ପାଇଁ ତାର ଅଛି। ଆଉ ଭିତରେ ଏଇଠି ବି ରଖିହେବ, ଏଇଠି ବି ରଖିହେବ। ତାପରେ ମଝିରେ ଗୋଟେ ଏମିତି ଅଛି, ଜଏଣ୍ଟ ଅଛି ମଝିରେ, ତା ଭିତରେ ବି ଅଛି ଗୋଟେ। ଏଇଟା ଏମିତି ଅଛି, ବଢ଼ିଆ। ଏଇଟା ବି ବଢ଼ିଆ ଲାଗେ। ତାପରେ ଆଉ ଗୋଟେ ଦେଖାଉଛି। ଏଇଟା କେମିତି ଲାଗୁଛି ମୋତେ କହିବେ। ଏଇଟା ବୋଉ ଦେଇଥିଲା ଆକ୍ଚୁଆଲି, ଘରକୁ ଯାଇଥିଲି ଏଇ ବର୍ଷ ହିଁ ଦେଇଥିଲା। ତ ଏଇଟା କେମିତି ଲାଗୁଛି ଦେଖିକି କୁହନ୍ତୁ। ତ ଏଇଟା ତ ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ମାନେ ଏମିତି ମଲ୍ଟି କଲର୍ ଅଛି, ଦୁଇ ତିନିଟା ଶାଢ଼ୀ ଇଏ ସାଙ୍ଗରେ ହେଇଯାଏ ମ୍ୟାଚ୍।
ତାପରେ ଏଇ ବ୍ୟାଗ୍ଟା ମୋ ନଣନ୍ଦ ହେରିକା ଯାଇଥିଲୁ ଆମେ ସମସ୍ତେ, ମାନେ ଆମ ଘରୁ ଯାଇଥିଲୁ ସମସ୍ତେ, ଏଇଠୁ ଶାଶୁଘରୁ ତ ସମସ୍ତେ ଯାଇଥିଲୁ। ଏଇ ବ୍ୟାଗ୍ଟା ମାର୍କେଟ ବିଲ୍ଡିଂ ଆଣିଥିଲୁ। ମାନେ ଏଇଟା ଆକ୍ଚୁଆଲି ମୋ ନଣନ୍ଦଙ୍କ ସାଙ୍ଗ ମୋତେ ଦେଇଥିଲେ ଗିଫ୍ଟ। ଏଇଟା ବି ବହୁତ ବଢ଼ିଆ ହେଇଛି। ତ ମୋ ଚଏସ୍ ହେଇଗଲା, ସେଇଟା ମୋତେ ଦେଇଥିଲେ ଗିଫ୍ଟ। ତା ଦେହରେ ଦୁଇଟା ଏମିତି ଅଛି, ସବୁ ନେଇ ହେବ, ଛୋଟ ଛୋଟ ଜିନିଷ ସବୁ ନେଇ ହେବ। ଏଇଟା ବହୁତ ବଢ଼ିଆ ଲାଗେ ଏଇଟା। ତାପରେ ଏ ବ୍ୟାଗ୍ଟା ଦେଖନ୍ତୁ, ଆମେ ସମସ୍ତେ ଯାଇଥିଲୁ, ମାନେ ଆମ ଘରୁ ଏଇଠୁ ଶାଶୁଘରୁ ସମସ୍ତେ ଯାଇଥିଲୁ, ପୁରୀ ଯାଇଥିଲୁ। ତ ସେଇଠୁ ସମସ୍ତେ ଆମେ ମାନେ ସମସ୍ତେ ଗୋଟେ ଗୋଟେ ନଣନ୍ଦ ଭାଉଜ ସମସ୍ତେ ମିଶିକି ଗୋଟେ ଗୋଟେ କିଣି ଦେଇଥିଲୁ ଏଇଥିରୁ। ହେଲା, ଏଇଟା କେମିତି ହେଇଛି କହିବେ ମୋତେ। ଏଇଟା ବ୍ଲୁ ଶାଢ଼ୀ ସହିତ ମାନେ ଧରିକି ନେବ, ବ୍ଲୁ ଆଉ ଏଥିରେ ବି ହେବ, ସବୁଥିରେ ହେବ, ସେମିତି ଧରିଲେ କିଛି ନାହିଁ, ଏମିତି ବଢ଼ିଆ ଲାଗିବ। ତାପରେ ଏଇଟା ତ ମାନେ ଏଇଠି ଏଇ ବ୍ୟାଗ୍ଟା ମୋର ସବୁଆଡ଼େ, ମୁଁ ଯୁଆଡ଼େ ଗଲି ଏଇ ବ୍ୟାଗ୍ଟା ମୋ ସାଙ୍ଗରେ ଗଲେ ଭଲ ଲାଗେ କ'ଣ ଗୋଟେ। ଏଇ ବ୍ୟାଗ୍ଟା ହିଁ ପ୍ରାୟ ଟାଇମ୍ ମୋ ପାଖରେ ଥାଏ। ଏଇଟା ଆକ୍ଚୁଆଲି ମୋ ବାହାଘର ବେଳେ ମାନେ ମୋତେ ଦେଇଥିଲେ ମୋ ଯେଉଁ ମଝିଆ ନାନୀ ଯିଏ, ମାନେ ମୋ ମଝିଆ ନଣନ୍ଦ ମୋତେ ଏଇଟା ଦେଇଥିଲେ ମାନେ ବାହାଘର ବେଳେ। ଆସିକି ହେଇଗଲାଣି 5 ବର୍ଷ, ତ ସେଇଟା ଅଛି। ମାନେ ଗୋଟେ ଗିଫ୍ଟ, ଗୋଟେ ଭଲ ପାଇବା ମୋ ପ୍ରତି, ତ ଏଇଟା ଅଛି ଆଉ। ତାପରେ ଏଇଟା ତ ଆପଣମାନେ ଦେଖିଥିବେ, ଏଇଟା ଏବେ ମଝି ନଣନ୍ଦ ମୋର ଆଣିଥିଲେ, ତ ଏଇଟା ବି ଅଛି। ତା ସହିତ ଆଉ ଗୋଟେ ବ୍ୟାଗ୍ ରହିଲା। ଆଉ ଏ ବ୍ୟାଗ୍ଟି ଦେଖନ୍ତୁ କେମିତି ହେଇଛି କହିବେ। ଏଇଟା ବି ମୋତେ ଭଲ ଲାଗେ। ତାର ଏମିତି ଗୋଟେ ଅଛି, ଗୋଟେ ତ ଭିତରେ ଅଛି ସବୁ ଚେନ୍ ସିଷ୍ଟମ୍। ତ ଏମିତି ବ୍ୟାଗ୍ରେ ତ ଏମିତି ଗୋଟେ ଚେନ୍, ଦୁଇଟା ଚେନ୍ ଏମିତି ସବୁ ରୁହେ। ମୋତେ ତ ବ୍ୟାଗ୍ ଗୁଡ଼ାକ ମାନେ ଯାହା ବି ରଖି, ମୋର ତ ବେଶୀ ନାହିଁ ଆଉ ବେଶୀ କଷ୍ଟଲି ନୁହେଁ ସବୁ। ମୋ ହଜବେଣ୍ଡ ଯେଉଁ ଦେଇଥିଲେ, ତ ସେଇଟା ଟିକେ ଏକ୍ସପେନ୍ସିଭ୍ ଥିଲା। ତ ସେଇଟା କେତେ ତ ସିଏ କିଣିକି ଦେଇଥିଲେ ମୁଁ ଜାଣିନି, କିନ୍ତୁ ଗୋଟେ ଭଲ କମ୍ପାନୀର ଥିଲା ମୋର। କିନ୍ତୁ ଆଉ ସବୁ ଯାହା ରହିଲା ସବୁ ହେଲା 400 ଭିତରେ। ଆଉ ଆଜି ବି ଯାହା ବି ଆପଣମାନଙ୍କୁ ବ୍ୟାଗ୍ ଟିକ ମୁଁ ଦେଖେଇଲି, ଯଦି ଆପଣଙ୍କୁ ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆପଣମାନଙ୍କ ଭଲ ପାଇବା ସପୋର୍ଟ ହିଁ ରହିଲେ ମୁଁ ଆଗକୁ ବହୁତ ଭଲ ବ୍ଲଗ୍ ବନେଇ ପାରିବି। ରହୁଛି, ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।